ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sodana Odia by Smita ବନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସକାଳ ଏପଟ ସେପଟ କାମରେ ମୁଣ୍ଡ ପୁରା ଝାଳରେ ଓଦା। ତ ଏଇ ଝାଳ ହେଇକି ଏତେ ଚୁଟି ଉପୁଡ଼ୁଛି। ତ କ'ଣ ତେଲ ଲଗେଇଲି, ଯାହା ବି କଲେ ଛିଣ୍ଡୁଛି, ବହୁତ ଚୁଟି ଛିଣ୍ଡି ଯାଉଛି। ଏଗୁଡ଼ା ସବୁ ମୋର ଛିଣ୍ଡି ଗଲାଣି। ତ ପଚାରୁଥିଲି, ପାର୍ଲରରେ ଯାଇଥିଲି, ତ ପାର୍ଲରରେ ପଚାରୁଥିଲି, ସେ କହିଲେ ମେହେନ୍ଦି ଲଗେଇବା ପାଇଁ। ତ ମେହେନ୍ଦି ଲଗେଇଲେ ମୋତେ ତ ବହୁତ ଥଣ୍ଡା ହେବ, ସେଥିପାଇଁ ମୁଁ ମେହେନ୍ଦି ଲଗାଉନି। ଆପଣମାନେ ଜାଣିଥିବେ, ଯଦି ମୁଣ୍ଡରେ କ'ଣ ଲଗେଇଲେ ଚୁଟି ଉପୁଡ଼ିବା ଝଡ଼ିବା କମିବ, ତ ମୋତେ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ କେତେ ଚୁଟି ମୋର, ମାନେ ଏମିତି ଟାଣି ଦେଲେ ପୁରା ଝଡ଼ି ଯାଉଛି। ତ ଆଜି ଶନିବାର ଅଛି, ତ ଶନିବାରରେ ଭେଜ୍ ଆମର। ତ ଭେଜ୍ର ରେସିପି କ'ଣ କଲିବି ଲଞ୍ଚରେ ଆଜି, ତ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଫୁଲ୍ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ମୁଣ୍ଡଟା ବାନ୍ଧିଦିଏ। କମେଣ୍ଟରେ ଜଣେଇବେ ଆଉ ରେସିପି ଦେଖିବେ, ଯଦି ଭଲ ଲାଗିବ ତ ଲାଇକ୍ ଗୋଟେ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଯେଉଁ ରେସିପି ଦେଖେଇବି ଆପଣମାନେ କରିବେ, ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ। ମୁଁ ତ କହୁଛି ବହୁତ ହି ବଢ଼ିଆ ଲାଗିବ। ମୁଁ କରିବି ଆଜି ବୁଟ, ଆଳୁ, ପୋଟଳ ଦେଇ କରିବି, ପନିର କରିବି। ତ ଆପଣମାନେ, ମୁଁ ତ ଖାଇକି କହୁଛି ବହୁତ ହି ବଢ଼ିଆ ଲାଗିବ, କିନ୍ତୁ ମୋତେ ସିନା ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବା ଦରକାର। ତ ଆପଣମାନେ କରିବେ, ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ କରିବା। ତ ଏଠି ମୁଁ ନେଇଛି ବୁଟ 1.5 କପ୍ ଆଉ ପୋଟଳ 3ଟାକୁ କାଟିକି ନେଇଛି। 4ଟା ପୋଟଳ ନେଇଛି, 4ଟା ପୋଟଳ ଆଉ 4ଟା ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ତାକୁ ଏବେ ପ୍ରେସରରେ ବସେଇଦେବା। ତାକୁ ବସେଇକି ପାଣି ଦେଇକି ତେଜପତ୍ର ସେଥିରେ ଖଣ୍ଡେ ଦେଇଦେବା, ଦେଇକି ସିଝେଇଦେବା। ତ ଏବେ ଏଠି ତେଜପତ୍ର ଦେଇଦେଲି, ଏଠି ଲୁଣ ଦେଇଦେଲି ଆଉ ହଳଦୀ ଟିକେ ଦେଇଦେବେ, ହେଇଗଲା। ତ ଏବେ କଭର୍ କରିକି ଆକୁ ବସେଇଦେବା। ତ ଇଏ ବସେଇ ଦେଇଛି। ଏଠି ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ରେ ତେଲ ନେଉଛି, ଅଳ୍ପ ତେଲ ଦେଇଦେବେ କି ବଟର୍ ଦେଇଦେବେ। ତେଲ ଗରମ ହେଇଗଲାଣି, ଏଠି ତେଜପତ୍ର ଦେଲି। ଏଇଠି ଦେଖନ୍ତୁ 2ଟା ପିଆଜ ଆଉ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, ତାକୁ ସେଥିରେ ଦେଇଦେଲି ତେଲରେ। ରସୁଣ ଦେଇଛି, ଏଠି ଅଦା, ଆକୁ ସବୁକୁ ଆମେ ଭାଜିଦେବା। ଇଏ ଅଦା ଭାଜି ହେଇଯାଉ, କାଜୁ 4-5ଟା ଦେଇଦେବା। ତ ଏବେ କାଜୁ ଦେଇଦେଲି। ଏଥିରେ କିଛି ବି ଗରମ ମସଲା, ଗୋଟା ଗରମ ମସଲା ଦେବେନି, ଖାଲି ତେଜପତ୍ର ଦେବେ। ତ ଦେଖନ୍ତୁ ଇଏ ବସିଛି, ତାକୁ ଏବେ କଭର କରିଦେବେ, ସେ ଭଲସେ ଭାଜି ହେଇଯାଉ। ଇଏ ହେଇଗଲା। ତ ଏବେ ଚାଲନ୍ତୁ ଯିବା। ଏଠି ତ ପ୍ରେସରରେ ବସେଇ ଦେଇଛି ବୁଟ, ଆଳୁ ଆଉ ପୋଟଳକୁ। ତ ଇଏ ବସିଛି, ଇଏ 2ଟା ସିଟି ଦେଇଦେଉ। ତାପରେ ଇଏ ଭଜା ବି ବସେଇ ଦେଇଛି ମସଲା। ତ ଏବେ ଚାଲନ୍ତୁ ଆମେ ଖାଇବା। ଏବେ ମୁଁ କ'ଣ ଖାଉଛି ଦେଖନ୍ତୁ। ଏଠି ଏଇଟା ଅରେଞ୍ଜ ଜୁସ୍, ଏଠି ଗୋଟେ ପିଠା। ତ ଆଉ କେହି ଖାଇଦିଏ, ସେଠି ମସଲା ବି ଭାଜି ହେଇଯାଇଥିବ। ତ ମସଲା ବି ଖାଇବା ଭିତରେ ଭାଜି ହେଇଯିବ। ଇଏ ପ୍ରେସର ତ 2ଟା ସିଟି ଦେଇଦେଉ, ତାପରେ ତାକୁ ବନ୍ଦ କରିକି ରଖିଦେବା, ତାପରେ କାଢ଼ିବା, ନହେଲେ ବୁଟ ସିଝିବନି। ଆଉ ଏଇ ବୁଟ କରିଛି, ଯେଉଁ ବୁଟ ଆଳୁ ପୋଟଳ କରିଛି, ଆପଣମାନେ ଏମିତି କରିବେ, ବହୁତ ବଢ଼ିଆ ଲାଗିବ। ପିଆଜ ରସୁଣରେ କରିଛି, କିନ୍ତୁ ବହୁତ ହି ବଢ଼ିଆ ଲାଗିବ। ସେମିତି ସିଝେଇ ଦେବେ, ମୁଁ ସିଝେଇକି କରିବେ। ପିଆଜ ମସଲା ତ ଭାଜିଲି ଦେଖିଲେ, ତ ସେ ମସଲା ଭାଜିବେ, ପନିର କରିବେ। ସେଇଥିରେ ପନିର କଲେ ବଟରରେ କରିବେ, ବଟର ଦେଇକି। ଆଉ ବୁଟ ଯେଉଁ ପୋଟଳ ମୁଁ କରିଛି ସେଇଟା କରିବେ ତେଲ ଦେଇକି କରିବେ, ବହୁତ ହି ବଢ଼ିଆ ଲାଗିବ। ସେ ଭାଜିଲି ପିଆଜ, ଅଳ୍ପ ରସୁଣ, ଅଦା ଟିକେ ଆଉ ଟମାଟୋ। ଟମାଟୋ ଟିକେ ଅଧିକା ଦେବେ, ପିଆଜ ଟମାଟୋ ଅଧିକା ଦେବେ। ପିଆଜ 2ଟା ଦେଇଛି, ଟମାଟୋ ଗୋଟେ ବଡ଼ ନେଇଛି। ତ ଦେବେ, ସେମିତି ଭାଜିକି କରିବେ, ଟିକେ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ଶୀଘ୍ର ବି ହେଇଯିବ। ବେଶୀ କଷିବାକୁ ପଡ଼ିବନି, କାହିଁକିନା ଭଜା ତ ହେଇଛି, ମସଲା ଆମର ଭାଜିକି ବାଟିଦେବେ। ତ ବେଶୀ କଷିବାକୁ ପଡ଼ିବନି, ଫଟାଫଟ ବି ହେଇଯିବ। ତ ଏମିତି ଲଞ୍ଚରେ ବି କରିକି ଖାଇପାରିବେ, ଡିନରରେ ବି ଖାଇପାରିବେ। ଥରେ କରିବେ ଏଇ ମସଲା ଏମିତି, ତ ବହୁତ ହି ବଢ଼ିଆ ଲାଗିବ। ତେବେ ତ ବସେଇ ଦେଇଛି। ସକାଳୁ ସବୁ କାମ ସରିଲା। ପୁଅ ଗଲେ, ତ ଲଞ୍ଚ ପାଇଁ ମୋର ପ୍ରିପାରେସନ୍ ହେଲା। ମୁଁ ବି ଖାଇନଥିଲି ସକାଳୁ, ତ ଏତେ ଏପଟ ସେପଟରେ ଆଉ ଖାଇ ବି ନଥିଲି। ତ ଏବେ ଟିକେ ଖାଇକି ତାକୁ ବସେଇଦେଲି, ଏବେ ଖାଇବା ହେଲା। ତାପରେ ତାକୁ କରିକି ରଖିଦେବା। ଆଗ ତରକାରୀଟା କରିସାରେ, ତାପରେ ଦେଖିବା ରୁଟି କରିବା କି ଭାତ କରିବା। ଆପଣମାନଙ୍କୁ ମୁଁ ଲଞ୍ଚରୁ ହିଁ ଦେଖାଉଛି, ତ ଲଞ୍ଚରୁ ହିଁ ଭିଡ଼ିଓ କଲି। ତ ଲଞ୍ଚରେ ମୁଁ କ'ଣ କରୁଛି ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଏମିତି ହିଁ କରିବେ। ସମସ୍ତଙ୍କର ଟେନସନ୍, ସମସ୍ତଙ୍କର କ'ଣ, ମୋର ତ ବେଶୀ ଟେନସନ୍। ଆଉ ସକାଳେ କ'ଣ କରିବି, ଲଞ୍ଚରେ କ'ଣ କରିବି, ପୁଣି ଡିନରରେ ରାତିରେ ପୁଣି କ'ଣ କରିବି, ସବୁବେଳେ ମୋରି କ'ଣ କରିବି ମୁଁ ସେଥିପାଇଁ ଭାବେ। ଆଉ ଏକାଥରେ ଲଞ୍ଚ ଟାଇମ୍ରେ କରିସାରିଲା ପରେ, ସମସ୍ତେ ଲଞ୍ଚ ଖାଇସାରିଲା ପରେ ମୁଁ କ'ଣ କରେ, ଡିନର କ'ଣ କରିବି ଭାବିକି ସେଇଟା କରିକି ରଖିଦିଏ, ଥଣ୍ଡା କରିକି ରଖିଦିଏ। ରାତିରେ ମୋତେ ଆଉ ଏତେ ଟେନସନ୍ ହୁଏନି। ତ ସେଥିପାଇଁ ମୁଁ ଏବେ କରିସାରିବି ଲଞ୍ଚଟା, ସମସ୍ତଙ୍କୁ ଖାଇବାକୁ ଦେଇଦେବି। ମୋ ଖାଇବା ପୂର୍ବରୁ ଆଗ ମୁଁ କରିକି ରଖିଦିଏ। ତ ସନ୍ଧ୍ୟାବେଳେ ଟିକେ ରେଷ୍ଟ, ବସିଲି, ମୋବାଇଲ ଦେଖିଲି କି କ'ଣ କଲି। ତ ପୁଣି ଯେଉଁ ଗରମ ହେଉଛି, ଇଚ୍ଛା ବି ହେଉନି କିଛି କରିବାକୁ। ସେଥିପାଇଁ ମୁଁ ଖରାବେଳେ ହିଁ କାମ ସାରିଦିଏ। ଆଉ ରାତିରେ ଖାଲି ଖାଇଲା ବେଳେ ଗରମ କରିଦିଏ, ଯେଉଁ ବି ତରକାରୀ କରିଥାଏ ଗରମ କରେ। ଆଉ ରୁଟିଟା ସାଙ୍ଗେ ସାଙ୍ଗେ, ରୁଟି ହଉ କି ପରଟା ହଉ, ମୁଁ ସାଙ୍ଗେ ସାଙ୍ଗେ କରିକି ଦିଏ। ତ ହେଇଗଲାଣି, ମୋ ଖାଇବା ବି ସରିଲାଣି। ଏବେ ଦେଖିବା, ସିଟି ତ ଦେଇଦେଲାଣି, ମସଲା ବି ଭାଜି ହେଇଗଲାଣି। ତ ଏବେ ଦେଖିବା, ତ ଇଏ ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ତ 2ଟା ସିଟି ଦେଇଦେଲାଣି, ତ ଏବେ ଅଫ୍ କରିଦେବା, ସେ ସିଝି ଯାଇଥିବ। ସେ ପୁରା ଥଣ୍ଡା ହେଲା ପରେ ଆମେ ବାଟିଦେବା। ଦେଖନ୍ତୁ, ଟିକେ ଛାଡ଼ିଦେଲି ଶୁଖିଲା, ଏଇଠି ଦେଖନ୍ତୁ ଏମିତି କେମିତି କାଜୁଟା ଲାଗିଯାଇଛି, ତାକୁ କାଢ଼ିଦେବା। ତ ଏବେ ଇଏ ଥଣ୍ଡା ହେଲା ପରେ ଆମେ ତାକୁ ବାଟିଦେବା।
ଜିରା ନେଇଛି ଆଉ ଡାଲଚିନି 2 ଖଣ୍ଡ ନେଇଛି। ଦେଖନ୍ତୁ, ଏଠି ଏତିକି ପକେଇବା ତେଲରେ। ଏଠି ତେଜପତ୍ର, ଜିରା ଆଗ ଫୁଟେଇ ଦେବେ, ହେଙ୍ଗୁ ଟିକେ ପକେଇଦେବେ, ତାପରେ ତେଜପତ୍ର, ଏଠି ଡାଲଚିନି ଦେଇଦେବା। ଏବେ କ'ଣ କରିବେ, ଅଳ୍ପ ଛୋଟ ଖଣ୍ଡେ ପିଆଜକୁ କାଟିକି ଦେଇଦେବେ ସେଥିରେ। ତ ଏବେ ପିଆଜ ଭାଜି ହେଇଗଲାଣି। ତ କ'ଣ କରିବେ, ଏ ମସଲା କଲେ, ଯେଉଁ ପେଷ୍ଟ କଲେ, ସେ ପେଷ୍ଟକୁ ପିଆଜରେ ଦେଇଦେବା। ଆଉ କିଛି ପକେଇବେନି, କାହିଁକିନା ସବୁ ମସଲା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ତାପରେ ହଳଦୀ ଗୁଣ୍ଡ ସବୁ ପଡ଼ିଛି। ମସଲାରେ ବାଟିଲା ବେଳେ ପକେଇଲି, ତ ଆଉ କିଛି ପକେଇବାର ଦରକାର ନାହିଁ। ଲୁଣ ବି ପଡ଼ିଛି, ସିଝେଇଲା ବେଳେ ଲୁଣ ପକେଇଛି ଆଉ ମସଲାରେ ବି ଟିକେ ଲୁଣ ପକେଇଛି, ତ ଆଉ କିଛି ବି ପକେଇବେନି। ତାକୁ ଭଲସେ ଭାଜିବେ। ଦେଖନ୍ତୁ, ମସଲା କେତେ କମ୍ ସମୟରେ ତେଲ ଛାଡ଼ିଲା, କାହିଁକିନା ମସଲା ଭଜା ହେଇଥିଲା ଅଲରେଡ଼ି। ତ ମୁଁ ଆଉ ଟିକେ ଭାଜିଦେଲି, ଇଏ ହେଇଗଲା ସାଙ୍ଗେ ସାଙ୍ଗେ। ଇଏ ଦେଖନ୍ତୁ, ଏଠି ଇଏ ଭଲସେ ସିଝିନି, ଆଉ ଟିକେ ସିଝିବ। ତ ଏବେ ମସଲାରେ ଟିକେ ଆମେ କଷିବା। ତ କଷି ସାରିଲା ପରେ ପୁଣି ତାକୁ ପ୍ରେସରରେ ଗୋଟିଏ ସିଟି ଦେଇକି ରଖିଦେବେ, ସିଏ ହେଇଯିବ। ତ ଏଇଠି ଦେଖନ୍ତୁ, ତ ଏଇଠି ଦେଇଦେଲି, ଆକୁ ଟିକେ ମସଲାରେ କଷିଦେବେ। ତାପରେ ଏଇଠି ପାଣି ଅଛି, ସେଇ ପାଣିରେ ଦେଇକି ଗୋଟିଏ ସିଟି ଦେଇଦେବେ, ସିଏ ହେଇଯିବ। ଆଉ ବେଶୀ ସିଟି ଦେବେନି, କାହିଁକିନା ଅଲରେଡ଼ି ଇଏ ଅଧାରୁ ବେଶୀ ସିଝି ସାରିଛି। ଦେଖନ୍ତୁ, ଏମିତି କଷି ନେବେ। କରିକି ଦେଇଦେବେ, ଖୁବ୍ କମ୍ ସମୟରେ ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏମିତି ରୁଟିରେ ଖାଇବେ, ଭାତରେ ଖାଇପାରିବେ, ଖେଚୁଡ଼ି କରିକି ଖାଇପାରିବେ ତା ସହିତ, ତାପରେ ପରଟାରେ ଖାଇପାରିବେ, ପୁରୀରେ ଖାଇପାରିବେ, ସବୁଥିରେ ୟାକୁ ଏମିତି କରିକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଥରେ ଖାଇକି ମୋତେ କମେଣ୍ଟରେ କହିବେ କେମିତି ଲାଗିଲା ଏ ମସଲାରେ ଏମିତି କରିକି କରିଲେ। ଇଏ ହେଇଗଲା, ଏବେ ସେଥିରେ ପାଣି ଦେଇଦେବା। ପ୍ରେସର ତ ମୁଁ ପାଣି ଦେଇଦେଲି, ତ ଘିଅ ଗୋଟେ ଚାମଚ ଦେଇଦେବେ, ନହେଲେ ବଟର ଦେଇଦେବେ ଗୋଟେ ଚାମଚ। କଞ୍ଚା ଲଙ୍କା ତିନିଟାକୁ ମଝିରୁ କାଟିଦେଲି, କାଟିକି ସେଥିରେ ଦେଇଦେଲି, ଘିଅ ବି ପକେଇଦେବେ। ତ ଏବେ କ'ଣ କରିବା, ଆମେ ଗୋଟେ ହୁଇସିଲ୍ ଦେଇଦେବା ହାଇରେ, ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେଇଦେବେ। ଏଠି ମୁଁ ଦେଖନ୍ତୁ, ଏଠି ମୁଁ ନେଇଛି ଲୁହା କଡ଼େଇ। ଆପଣମାନେ ବି ଲୁହା କଡ଼େଇ ୟୁଜ୍ କରନ୍ତୁ, ଦେଖିବେ ଲୁହା କଡ଼େଇରେ ଖାଇବାଟା ବି ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ତେଲରେ ବି ହେଇଯିବ ଆପଣଙ୍କର ରୋଷେଇ। ତ ଆପଣ ଏମିତି ଲୁହା କଡ଼େଇ ୟୁଜ୍ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି, ଆପଣଙ୍କର ମାନେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଯେକୌଣସି ଖାଇବା କରନ୍ତୁ, ଅଳ୍ପ ତେଲରେ ହେଇଯିବ, ଖାଇବାକୁ ସମସ୍ତେ ବହୁତ ପସନ୍ଦ ବି କରିବେ। ଏବେ ଚାଲନ୍ତୁ କରିବା ଆମର ପନିର। ଏତେ ବର୍ଷା ଆସିଲାଣି, ମୁଁ ଯେତେବେଳେ ଏଇ ଆମର ଲଞ୍ଚ ଟାଇମ୍ରେ ତ 11ଟା 12ଟା ହେଲା ବେଳକୁ ବର୍ଷା ଅଲରେଡ଼ି ଜୋରସୋରରେ ଆସୁଛି। ଏଇଠି ଦେଖନ୍ତୁ, ଲୁଗାପଟା ସବୁ ଶୁଖିଛି, ତ ବର୍ଷା ବି ଆସିଲାଣି ଜୋରରେ। ଯାଉଛି ରୋଷେଇରେ ସାର୍ ଲୁଗାପଟା ରଖିଦେବା ସବୁ ନେଇକି, ସବୁ ବର୍ଷା ହେଲେ ଓଦା ହେବ। ଦେଖନ୍ତୁ କେତେ ଜୋରେ ପବନ ବି ଦେଲାଣି। ତେବେ ଚାଲନ୍ତୁ କରିଦେବା ଆମେ ପନିରଟା। ଏଠି ତେଲ ଗରମ ହେଇଗଲାଣି, ଏଠି ପନିରରେ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି। ଦେଖନ୍ତୁ, ପନିର ପୁରା ତେଲରେ ଜମା ଲାଗିବନି, ଟିକେ କର୍ଣ୍ଣଫ୍ଲୋର୍ ହଉ ମଇଦା ହଉ ଯାହା ହେଲେ ଗୋଳେଇ ଦେବେ, ଗୋଳେଇକି ଭାଜିବେ। ତରକାରୀ ପାଇଁ ତଳେ ଜମା ବି ଟିକେ ବି ଲାଗିବନି, ଭଲସେ ଭାଜି ହେଇଯିବ। ତ ଇଏ ତ ହେଇଗଲାଣି, ତାକୁ କାଢ଼ିଦେବା ଏବେ। ତ ଏଠି ଘିଅ ଦେଇଦେଲି ଗୋଟେ ଚାମଚ, ଘିଅରେ ଫୁଟେଇଦେବା ଜିରା ଆଉ ଡାଲଚିନି। ତ ଅଳ୍ପ ଟିକେ ପିଆଜ, କଟା ପିଆଜ ଦେଇଦେବେ। ପିଆଜ ଜଷ୍ଟ ଟିକେ ଭାଜିକି ସେଥିରେ ଦେଇଦେବେ ମସଲା। ମସଲା ମୁଁ ଅଳ୍ପ ନେଇଛି, କାହିଁକିନା ଅଳ୍ପ ପନିର ଅଛି, ତ ସେଥିପାଇଁ ଅଳ୍ପ ମସଲା ମୁଁ ଦେଇଛି। ତ ଏମିତି ଗୋଳେଇ ଗୋଳେଇକି ଭାଜିବେ। ଏବେ କ'ଣ କରିବେ, ସେଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବେ କଲର୍ ପାଇଁ। ତ ତାକୁ ଏମିତି ଭାଜି ନେବେ। ତ ଏବେ ଟିକେ ପାଣି ଦେଇଦେବା, ଶୁଖିଲା ହେଇଯାଇଥିଲା ମସଲା, ତ ଟିକେ ପାଣି ଦେଇକି ଭାଜିବେ। ଲୁଣ ଯଦି କମ୍ ଥିବ ଆଉ ଟିକେ ଲୁଣ ଦେଇଦେବେ। ତ ତାକୁ ଭାଜିବେ, ସେଥିରେ ଟିକେ ଚିନି ଦେଇଦେବେ। ଚିନି ଦେଇକି ହାଫ୍ ଚାମଚ ଚିନି ଦେଇଦେବେ। ଚିନି ଦେଇକି ଏମିତି ଗୋଳେଇବେ, ଗୋଳେଇ ଗୋଳେଇକି ଭାଜିବେ। ତ ମସଲାରେ ମୁଁ ଟିକେ ଚିନି ଦେଇଦେଇଛି, ତ ଖଟା ମିଠା ଟିକେ ଲାଗିବ, ଭଲ ଲାଗିବ। ଟମାଟୋ ତ ଏଥିରେ ଦେଇଥିଲି ଅଧିକା, ତ ଟିକେ ଖଟା ଖଟା ଲାଗୁଥିବ, ତ ସେଥିପାଇଁ ମୁଁ ଟିକେ ପନିର କଲାବେଳେ ଘିଅରେ କରିବେ, ପନିର ଘିଅରେ କରିବେ। ତାପରେ ମସଲା ଟିକେ ହେଇଗଲା ପରେ ଚିନି ଟିକେ ଦେଇଦେବେ। ଲୁଣ ଦେଖିଦେବେ, ଯଦି କମ୍ ହେଇଥିବ ଆଉ ଟିକେ ଲୁଣ ଦେଇଦେବେ, ଆଉ ଚିନି ଆଉ ଟିକେ ଚିନି ଦେଇଦେବେ। ଚିନି ହାଫ୍ ଚାମଚ ଚିନି ଦେଇଦେଲେ ସେଟା ଟିକେ ଖଟା ମିଠା ହେଇକି ଭଲ ଲାଗିବ ଖାଇବାକୁ। ତ ମସଲା ତ ହେଇଗଲାଣି ଏଠି। ତ କ'ଣ କରିବା, ଏବେ ପନିର ଦେଇଦେବା। ଭଜା ପନିର ରଖିଛି, ତାକୁ ଦେଇଦେବା। ହେଇଗଲା ଆମର ପନିର ମସଲା। ତ ଏବେ ଏଥିରେ କ'ଣ କରିବେ, ଯଦି ଗାଢ଼ା ରଖିବାକୁ ଚାହୁଁଛନ୍ତି ତ ଗାଢ଼ା ରଖିଦେବେ, ଯଦି ଗାଢ଼ା ନ ରଖିବେ ତ ଟିକେ କ୍ଷୀର ଦେଇଦେବେ। ହେଇଗଲା ଗ୍ରେଭି। ତବେ ଏବେ ତଡ଼କା ପ୍ୟାନ୍ ବସେଇବା। ତ ଘିଅ ବଟର ଦେଇ ଦେଇଛି। ଏଠି ପିଆଜ ଦେଖନ୍ତୁ ଏମିତି କରିକି କାଟିକି ନେବେ। କ୍ୟାପ୍ସିକମ୍ ବି କାଟିଛି, ଏଠି ଲଙ୍କାକୁ ମଝିରେ ଦୁଇ ଫାଳ କରିଦେଇଛି। ତ ଆକୁ ସବୁ କ'ଣ କରିବା, ଏଇ ତଡ଼କା ପ୍ୟାନ୍ରେ ଯେଉଁ ବଟର ଦେଇଛି ସେଇଥିରେ ଦେଇଦେବେ। ରେଡ୍ ଚିଲି ପାଉଡ଼ର ଦେଇଦେବା। ଯଦି କସ୍ତୁରୀ ମେଥି ଥିବ ତାହେଲେ କସ୍ତୁରୀ ମେଥି ବି ଟିକେ ଦେଇଦେବେ। ତ ଇଏ ଭାଜି ହେଇଗଲା, ତ ମୁଁ ଟିକେ ପାଣି ଦେଇଦେବି ସେଥିରେ। ଇଏ ହେଇଗଲା। ତ ଏବେ କ'ଣ କରିବା, ପନିରରେ ଦେଇଦେବା। ଦେଖନ୍ତୁ ମୁଁ ଦେଇଦେଇଛି।
ତ ତାକୁ ଏମିତି ଗୋଳେଇ ନେବେ। ଇଏ ରେଡ଼ି ହେଇଗଲା। ତ ଇଏ ରେଡ଼ି ହେଇଗଲା ଆମର ପନିର। ଦେଖିଲେ କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। କେତେ ଶୀଘ୍ର ବି ହେଇଗଲା। ତ ଇଏ ପନିର ହେଇଗଲା। ତ ପ୍ରେସରରେ ସିଟି ଦେଇକି ରଖିଛି ଥଣ୍ଡା ପାଇଁ। ତ ଆକୁ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଲେ ତ ପନିର ବୁଟ ତରକାରୀ କେତେ ଶୀଘ୍ର ହେଇଗଲା, ଫଟାଫଟ ଆମର ରେଡ଼ି ହେଇଗଲା। ତ ଇଏ ତ ରେଡ଼ି ହେଇଗଲା। ତ ଏଇଠି ରଖିଦେବା ତାକୁ। ରେଡ଼ି ହେଇଗଲା। ତାପରେ ଏଇଟା ଖାଇଲା ବେଳେ ଛାଣିବା। ଏଠି ବର୍ଷା ହେଲା ରେ, ବର୍ଷା କେତେ ଜୋର ହେଲା ଦେଖନ୍ତୁ। ହଠାତ୍ କି କେମିତି ବର୍ଷା ହେଲା, ସବୁ ହେଲା ଶୁଖି ଯାଇଥିଲା। ସବୁ ତୋଳିକି ମୁଁ ରଖିଥିଲି, ଦୁଇଥର ସଫା କରିଥିଲି, ତୋଳିକି ସବୁ ଚେୟାରରେ ରଖିଥିଲି, ସେଗୁଡ଼ା ସବୁ ପାଣି ପଡ଼ିଲାଣି। ତ ଏଠି ସବୁ ଟିକେ ଟିକେ ଓଦା ହେଇଗଲାଣି। ଏତେ ଜୋରରେ ହଠାତ୍ କି ବର୍ଷା ହେଉଛି, ଏମିତି ସବୁବେଳେ ଏମିତି ହିଁ ହେଉଛି। ଏଠି ମୁଗ ଶୁଖେଇଥିଲି, ସେଥିରେ ପାଣି ପଡ଼ିଲାନି ନା କ'ଣ, ମୁଁ ଦେଖେ।
ତ ନେଇ ଆସି, ନହେଲେ ସବୁ ଓଦା ହେଇଯାଇଥାନ୍ତା ମୋର।
ଏମିତି ବର୍ଷା ଦେଖିଲେ ମୋତେ ଇଚ୍ଛା ହୁଏ ଯାଇକି ବାହାରେ ଟିକେ ବୁଲାବୁଲି କରିକି ଆସିବାକୁ। ତ ଏତେ ଥଣ୍ଡାକୁ ଆଣ୍ଠୁ ଗଣ୍ଠି ଦରଜ, ତା ଦେହରେ ବର୍ଷାରେ ଓଦା ବି, ଆଉ ବଞ୍ଚିବାର ଚାନ୍ସ ନାହିଁ। ତ ଖାଲି ଭାବିବା କଥା। ତ ଏଠି ଲୁଗା ଗୁଡ଼ା ସବୁ ଶୁଖେଇଥିଲି, ଏତେ ଲୁଗା ପଡ଼ିଛି ଶୁଖିକି ଅଛି, ତାକୁ ଯାଉଛି ଭାଙ୍ଗି ଭୁଙ୍ଗିକି ରଖିଦିଏ। ତ ଏଠି ଲାଉ ଆଣିଥିଲି, ଦହି ଲାଉ କରିବି ଆଉ ଏ ଲଙ୍କାକୁ ଛାଣିବି ବୋଲି ଆଗକୁ ସବୁ ରଖିଦେଉଛି, ଆଉ କରିବିନି। ଦହି ତ ମୁଁ ଖାଏନି ଏ ଥଣ୍ଡା ପାଇଁ। ତ ଯାଉଛି ରଖିଦିଏ। ମୋର ଦୁଇଟା ପରଟା କରିଦେବି, ପରଟା କରିକି ଖାଇବି। ତ ଏଇଠି ଦେଖନ୍ତୁ ବର୍ଷା ହେଉଥିଲା, ଏବେ ଖରା କେତେ ଜୋରେ ହେଲାଣି, କ'ଣ କରିବ। ପାଣି ବଟଲ ଏମିତି ଖାଲି କରିକି ପକାଇ ଦିଅନ୍ତି, ଏତେ ବିରକ୍ତ ଲାଗେ। ପାଣି ପୁରେଇ ପୁରେଇ ଦିନ ସାରା ମଣିଷ ଦିନ ଯାଉଛି, ଏତେ ବିରକ୍ତ ଲାଗୁଛି। ସବୁ ଯେତେବେଳେ ଦେଖିବ ବଟଲ ସବୁ ଖାଲି ହେଇକି ପଡ଼ିଥିବ, ଜଗ୍ ବଟଲ ସବୁ ଖାଲି ହେଇକି ପଡ଼ିଥିବ, ଫ୍ରିଜ୍ ଖୋଲିଦେଲେ ପାଣି ନଥିବ। ତ ମୋର ଖାଇବାରେ କରିବାକୁ ଯେତେ ଟେନସନ୍ ନାହିଁ, ଇଏ ପାଣି ପୁରେଇବାଟା ବହୁତ ବଡ଼ ଟେନସନ୍। ପିଇବେ ସବୁ ବୋତଲ ଗଡ଼ିଦେବେ। ଏବେ ହେଇଗଲା ପାଣି ପୁରା। ତେବେ ଚାଲନ୍ତୁ ଯିବା ଏବେ ପରଟା କରିକି ଖାଇବା, ଭୋକ ବି ଲାଗିଲାଣି ଜୋରରେ। ତ କରିଦେବା ଫଟାଫଟ କରିକି ଖାଇବା। ତ ଏଇଠି ମୋର କରିଦେଲି। ତ ଏବେ ରଖି ରଖି ଦିଏ, ଟିକେ ପୋଛିଦେବା ଅଟାଟା। ଅଟାଟା ନ ପୋଛିଲେ ସ୍ଲାବ୍ଟା ପୁରା ଲାଗିକି ଅଠା ଅଠା ହେଇକି ରହିଯାଏ। ତ ମାଉସୀ ଆସିଲା ବେଳକୁ ସେଗୁଡ଼ା ପୁରା ଅଠା ହେଇକି ଲାଗିଥାଏ, ଭାରି ଅସନା ଦେଖାଯାଏ। ସେଥିପାଇଁ ମୁଁ ଅଟାଟାକୁ ସବୁବେଳେ ପୋଛିଦିଏ ସାଙ୍ଗେ ସାଙ୍ଗେ। ତ ଇଏ ତ ହେଇଗଲା। ତ ଏବେ ବାଢ଼ି ବୁଢ଼ିକି ରଖିଦିଏ। ତାପରେ କ'ଣ କରିବା, କ୍ଷୀରଟା ବସେଇକି ଛେନା କରିଦେବା। ତ ଇଏ ହେଇଗଲା, ମୁଁ ଥୋଇଦିଏ ସେ। ତ ଦେଖନ୍ତୁ ଇଏ ମୋର ରେଡ଼ି ହେଇଗଲା ମୋ ଖାନା। ତ ଏଠି କ୍ଷୀର ବସେଇ ଦେଇଥିଲି, ତ ଭିନେଗାର ଟିକେ ପକାଇଦେଲି, ଫୁଟିଲା ପରେ ଇଏ ଛେନା ହେଇଗଲା। ରାତି ପାଇଁ ଛେନା ଅଲରେଡ଼ି ମୋର କରିକି ରଖି ବି ଦେଲି। ତ ଭିଡ଼ିଓ ତ ସେୟାର କଲି, କ'ଣ ସବୁ କଲି ଆଜି ଆପଣମାନେ ଦେଖିଲେ। ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ମୁଁ ଯାଉଛି ଖାଇବି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye and take care.